Home decoration का new destination Dicobi Homes, furniture, home furnishing, crockery, decorative lights, soft toys, artificial plants and flowers, showpieces, live plants, metal crafts, सब मिलेगा सिर्फ डीकोबी होम्स पे। Cuttack Puri bypass road, near Pandra, Bhubaneswar.
ଜେଲରେ ଡାକ୍ତର ନାଚିଲେ ଏଜେଣ୍ଟ। କାହିଁକି ନାଚିଲେ ଇଏ କଥା ବି ଆପଣମାନେ ଜାଣିବା ନିହାତି ଦରକାର। ଖୁବ୍ ରୋଚକ ଏ କଥା ଖୋଲୁଛି ଡାକ୍ତର ରାଜେନ୍ଦ୍ର ନାରାୟଣଙ୍କର ଗୁମର। ଗୋଟିଏ ପରେ ଗୋଟିଏ ଅଡିଓ କଲ୍ ବର୍ତ୍ତମାନ ଭାଇରାଲ ହେଉଛି ଏବଂ କେମିତି ସେ ଦାବି କରୁଥିଲେ, ମାଗୁଥିଲେ ବିଦେଶୀ ସିଗାରେଟ, ବିଦେଶୀ ମଦଠାରୁ ଆରମ୍ଭ କରିକି ବିଦେଶୀ ଟଙ୍କା, ବିଦେଶୀ ମୁଦ୍ରା ମଧ୍ୟ ମାଗୁଥିଲେ ଏବଂ କେଉଁ ପରିମାଣରେ ଲାଞ୍ଚ ଚାହୁଁଥିଲେ, କେଉଁ କେଉଁ କାମ ପାଇଁ ଲାଞ୍ଚ ଚାହୁଁଥିଲେ, ଏ ସବୁକୁ ନେଇକି ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ଏବଂ ଶିପିଂ ଏଜେଣ୍ଟଙ୍କ ସହିତ କଥାବାର୍ତ୍ତାର ଅଡିଓ ଏବେ ଭାଇରାଲ ହେଉଛି। ତୁ ତା ଭଳି କଥାବାର୍ତ୍ତା କରୁଥିଲେ ଏବଂ ତାକୁ ନେଇକି ମଧ୍ୟ ଶିପିଂ ଏଜେଣ୍ଟମାନେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ଏବଂ ଡାକ୍ତରଙ୍କ ଗିରଫଦାରୀ ପରେ ନାଚିଛନ୍ତି ଏଜେଣ୍ଟ। ପାଖାପାଖି 45ଟି ଶିପିଂ କମ୍ପାନୀର ଏଜେଣ୍ଟମାନେ ନାଚିଛନ୍ତି, ସେଲିବ୍ରେଟ୍ କରିଛନ୍ତି, ଦିନ ସାରା ସେମାନେ ଖୁସି ମନାଇଛନ୍ତି। ଏବଂ ଗିରଫଦାରୀ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏଇ ଡାକ୍ତରଙ୍କର, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟିଏ ରୋଚକ କଥା। ଏବଂ ପ୍ରତିକ୍ରିୟା ଗୁଡ଼ିକ କ'ଣ ଆସିଛି ଏ ସଂକ୍ରାନ୍ତରେ, ଏ ପୁରା ପ୍ରସଙ୍ଗକୁ ନେଇ ପ୍ରଥମେ ଆସନ୍ତୁ ଶୁଣିନେବା।
ତ ସେ ଇଣ୍ଟେନ୍ସନାଲି ସବୁ ଏଜେଣ୍ଟ ମାନଙ୍କୁ ହାରାସ କରୁଥିଲେ। କମ୍ପ୍ଲିଟ ଡକୁମେଣ୍ଟେସନ ଦେଲା ପରେ ବି ସେ ବାରମ୍ବାର ଇଏ ଡକୁମେଣ୍ଟ ନାହିଁ, ସେ ଡକୁମେଣ୍ଟ ନାହିଁ କହିକିରି ସେ ମଗଉଥିଲେ, ଦୌଡଉଥିଲେ ଗୋଟେ ଗୋଟେ ଏଜେଣ୍ଟକୁ ଗୋଟେ ଦିନ 2 ଦିନ ଏମିତି ବି ଦୌଡେଇକି ଡିଲେ କରିଦେଉଥିଲେ। ସେ ସେଟା ବୁଝୁନଥିଲେ ଯେ ଗୋଟେ ଜାହାଜ ଏଠି ଡିଟେନ୍ ହେଇଗଲେ ଡିଲେ ଲକ୍ଷାଧିକ ଟଙ୍କାର ନୁକସାନ ସହିବାକୁ ପଡିଥାଏ, ଜାହାଜ ଓନର ପ୍ଲସ ଏଜେନ୍ସି ଏଠି ଯେ କାମ କରୁଛନ୍ତି। ତ ସେ ସେଟା ବୁଝୁନଥିଲେ। ସେଇଟାକୁ ଆଭଏଡ କରିବାକୁ ଯାଇକିରି ବହୁତ ଏଜେଣ୍ଟ କଣ କରନ୍ତି, ଦେଖନ୍ତି ସେ ଲକ୍ଷାଧିକ ଟଙ୍କା ସେଭ୍ କରିବାକୁ ଯାଇକିରି ଯାହା ସାର୍ ଡିମାଣ୍ଡ କରୁଛନ୍ତି କିଛିଟା ଆମେ ତାଙ୍କୁ ଦେଇକିରି କାମଟା କେମିତି ହାସିଲ କରିଦବା। ନର୍ମାଲ ତ କ୍ଲିୟରାନ୍ସ ପାଇଁ ଯାହା ପଇସା ନଉଥିଲେ, ଡିମାଣ୍ଡ କରୁଥିଲେ, ଯିଏ ଦଉନଥିଲେ ତାଙ୍କୁ ଇଣ୍ଟେନ୍ସନାଲି ହଇରାଣ କରୁଥିଲେ, ଦୌଡଉଥିଲେ, ଦୌଡେଇକିରି ଦିନେ 2 ଦିନ ପରେ ସେ କ୍ଲିୟରାନ୍ସ ଟା ଦଉଥିଲେ। ତ ଏମିତି ତାଙ୍କର ଚାଲିଥିଲା ଆଉ।
ଆରେ ସବାଇ, ତମେ ସେଟା କ୍ୟାପ୍ଟେନ ସିଗ୍ନେଚର କରିନ ସାନିଟେସନ ଇଏରେ, କ୍ଲିୟରେନ୍ସରେ?
ନାଇଁ, ସେଟା ହେଇନି। ମୁଁ ତାକୁ କହିଛି ସାଇନ୍ କରି ଆଉ ଗୋଟେ ଦବା ପାଇଁ ସ୍କାନ କରି।
କହିଛୁ ମାନେ କୋଉଠି ସ୍କାନ କରିଦବ? କାହିଁ କରିନ ସେଟା? ଇମ୍ପ୍ରପର ଡକୁମେଣ୍ଟେସନ।
ନାଇଁ, ସେତେବେଳେ ସାର୍ ପାଇଲଟ ଆସି ଯାଇଥିଲେ, ବୋର୍ଡିଂ କରି ଯାଇଥିଲେ ତ।
ଆଗରୁ କରିଛ କାମ, ୱାଇ ଇମ୍ପ୍ରପର ଡକୁମେଣ୍ଟେସନ?
ଠିକ ଅଛି, ମୁଁ କରିଦଉଛି।
କାହିଁ ସେ ରିପୋର୍ଟ?
ହଁ ସାର୍।
ସାନିଟାରୀ ଡିଟେଲ୍ସ ରିପୋର୍ଟ କାହିଁ, ସାଇନ୍ ଷ୍ଟାମ୍ପ?
ସେ ପଠେଇନି, ମୁଁ ମେସେଜ କରିଛି ତାକୁ, ପଠେଇଲେ ମୁଁ ଇମିଡିଏଟଲି ଜମା କରିଦେବି ଆପଣଙ୍କ ଅଫିସ। ଆଚ୍ଛା, ଠିକ ଅଛି।
ଇନକମ୍ପ୍ଲିଟ ଡକୁମେଣ୍ଟେସନ ଆଉ ରିଗ୍ରେଟ ଫର ଡିଲେ କରିକି ତାକୁ ପଠେଇବ, ହେଲା।
ସାର୍, ଇନକମ୍ପ୍ଲିଟ୍ କୋଉଠି ସାର୍? ଇନକମ୍ପ୍ଲିଟ୍ ଆପଣ ଷ୍ଟାର୍ଟିଂରୁ କହୁଛନ୍ତି, ଇନକମ୍ପ୍ଲିଟ୍ କୋଉଠି ସାର୍? ଇନକମ୍ପ୍ଲିଟ୍ ଡକ୍ୟୁମେଣ୍ଟ ଆପଣ ଯଦି ଇନକମ୍ପ୍ଲିଟ୍ ଥିଲା ସାର୍, ଆପଣ ତ ଦବାର ନଥିଲା, ଆପଣ କ୍ଲିୟରାନ୍ସ କେମିତି ଦେଲେ ସାର୍?
ମୁଁ ଲେଖିଦେବି। ସେଇ ତ, ମୁଁ ସେଇଥିପାଇଁ ତ asking you With your request ମୁଁ ସେ ଲେଖିବି, with your request ମୁଁ ଦେଲି, but this condition is ତ ଇମିଡିଏଟଲି।
ତ ସେଥିପାଇଁ ରିଗ୍ରେଟ୍ କାଇଁ ମୁଁ ଲେଖିକି ଦେବି sir? sir, ଆପଣ ଲେଖିଲେ କଣ ମୁଁ ଆକ୍ସେପ୍ଟ କରିବି ସାର୍? ସେଟା ଆପଣ ଲେଖିଲେ ମୁଁ ଆକ୍ସେପ୍ଟ କରିବି?
ହଉ, ଠିକ ଅଛି, ତୁ ଆଣିକି ମତେ ଦେ, ତାକୁ ଓଡ଼ିଆରେ
Sir, first of all behave properly କରନ୍ତୁ ଆପଣ। ତୁ ତା ଯୋଉ not the right way, not the right way to not the right way to talk with an agent.
call there. Other documents were not available. Other documents were not available. Number one. Number two, sanitary details ର sign stamp ନଥିଲା. Those are not authentic.
I'll provide that. I'll provide that.
Why, when I inspected the vessel?
If it is not there,
Manoj ଦାସଙ୍କ ପାଖକୁ ଯିବା, ଜଗତସିଂହପୁର ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଏବଂ ମନୋଜ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଭେସେଲ୍ସ ଯେତେବେଳେ ଆସିକି ଲାଗେ ଏବଂ ତାର ଗୋଟେ ପ୍ରପର ପ୍ରୋସିଜିଓର୍ସ ରହିଛି, ଯେମିତିକି କହୁଥିଲେ କିଛି ସମୟ ପୂର୍ବରୁ ଜଣେ ଏଜେଣ୍ଟ ଯେ ଯଦି ଗୋଟେ ଭେସେଲ ଅଟକି ରହୁଛି ପୋର୍ଟ ଭିତରେ, ତାହେଲେ ଲକ୍ଷାଧିକ ଟଙ୍କାର ତାଙ୍କୁ ଅସୁବିଧା ହୋଇଥାଏ, କ୍ଷତି ହୋଇଥାଏ। ଏବଂ କ୍ଷତି ନ ହଉ ସେଇ ଆଧାରରେ ହିଁ ଇଏ ଡାକ୍ତର ଯାହା ବି କହୁଥିଲେ, ଏଜେଣ୍ଟସ୍ ମାନେ ବି ତାକୁ ମାନି ନେଉଥିଲେ ଏବଂ ଶିପିଂ କମ୍ପାନିଜ୍ ମାନେ ମଧ୍ୟ ମାନି ନେଉଥିଲେ। ତେଣୁ ତାର ପୁରା ପୁରା ଫାଇଦା ଏ ଡାକ୍ତର ଉଠାଉଥିଲେ। ଯେଉଁ ଅଡିଓ କଲ୍ସ ଗୁଡ଼ିକ ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁ ମହିଳାଙ୍କ କଥା ଆସୁଛି, ଯାହାଙ୍କର ଫଟୋ ବର୍ତ୍ତମାନ ଭାଇରାଲ ହେଉଛି, ଏ ସବୁକୁ ନେଇକି ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯଦି ଆମେ ଯଦି ଦେଖିବା ତାହେଲେ ଏଇ ଯୋଉ ଡାକ୍ତରଙ୍କର ଧୀରେ ଧୀରେ ବହୁତ ଗୁମର ପଦାକୁ ଆସୁଛି ଏବଂ ସେ ଗିରଫ ହେବା ପରେ ଯେଉଁମାନେ ତାଙ୍କୁ ସିବିଆଇର ଆଶ୍ରୟ ନେଇକି ତାଙ୍କୁ ଗିରଫ କରିବାରେ ସହଯୋଗ କରିଥିଲେ, ତଥ୍ୟ ଦେଇଥିଲେ, ତେଣୁ ସେଇମାନେ ଗତକାଲି ଭୋଜିଭାତ କରି ପୁରା ପାଳନ କରିଥିଲେ, ଖୁସି ମନେଇଥିଲେ ଏବଂ ନାଚିଥିଲେ, ନାଚ ଗୀତର ଆୟୋଜନ କରିଥିଲେ, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ଭାବରେ ସେ ଡାକ୍ତରଙ୍କ ଠାରୁ ସେମାନେ ନିର୍ଯାତନା ପାଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। କାରଣ ଯାହା ଜଣାପଡୁଛି ହିସାବରୁ ପାରାଦୀପ ବନ୍ଦରରେ ବର୍ଥରେ ପାଖାପାଖି ବିଦେଶରୁ 15ଟିରୁ ଉର୍ଦ୍ଧ୍ୱ ଜାହାଜ ଆସି ପ୍ରତିଦିନ ଲାଗିଥାଏ ଏବଂ ଗୋଟେ ଜାହାଜରେ ଯଦି ଆମେ ଦେଖିବା 20ରୁ 25 ଜଣ କ୍ରିଉ ମେମ୍ବର ଥାଆନ୍ତି ଏବଂ ଏ କ୍ରିଉ ମେମ୍ବର ଜଣ ପିଛା କ୍ଲିୟରାନ୍ସ ଦେବା ପାଇଁ, ହେଲ୍ଥ କ୍ଲିୟରାନ୍ସ ଦେବା ପାଇଁ ଏଇ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ ଯିଏକି 1000ରୁ 1500, 2000 ଟଙ୍କା ପର୍ଯ୍ୟନ୍ତ ଏଇଭଳି ଭାବରେ ଦାବି କରୁଥିଲେ। ଯଦି ଆମେ ଦେଖିବା ହିସାବରୁ ତାହେଲେ ପାଖାପାଖି ଦିନକୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଦାବି କରି ନେଉଥିଲେ ସିପିଂ ଏଜେଣ୍ଟଙ୍କ ଠାରୁ ଏବଂ ତା ସହିତ ଏମାନଙ୍କ ଠାରୁ ନେବା ପରେ କ୍ୟାପ୍ଟେନ୍ ଯେଉଁମାନେ ରହିଲେ ସେମାନଙ୍କ ପାଖରୁ ଏବଂ କ୍ରିଉ ମେମ୍ବରଙ୍କ ପାଖରୁ ସେ ଯାଇକି ତାଙ୍କଠାରୁ ମଧ୍ୟ ବିଦେଶୀ ମଦ, ସିଗାରେଟ ଏବଂ ଫରେନ୍ ମୁଦ୍ରା ମଧ୍ୟ, ବିଦେଶୀ ମୁଦ୍ରା ମଧ୍ୟ ତାଙ୍କଠାରୁ ଦାବି କରି ଆଣୁଥିଲେ। ଜଣେ ସିପିଂ ଏଜେଣ୍ଟ ବିସ୍ଫୋରକ ବୟାନ ଦେଇଛନ୍ତି। ଅତି ଲଜ୍ଜାଜନକ ଘଟଣା। ଏ ଡାକ୍ତର ଯେଭଳି ଭାବରେ ସେମାନଙ୍କ ଠାରୁ, ବିଦେଶୀ ନାଗରିକମାନଙ୍କ ଠାରୁ, ବିଦେଶୀର ଯେଉଁମାନେ ରହିଛନ୍ତି କ୍ୟାପ୍ଟେନଙ୍କ ଠାରୁ ଯେଭଳି ଭାବରେ ଟଙ୍କା ନେଉଥିଲେ, ଯେଉଁ ଫରେନ୍ ଇଏ ନେଉଥିଲେ, ମୁଦ୍ରା ନେଉଥିଲେ, ସେମାନେ ଇଣ୍ଡିଆନ ଲୋକ ଚୋର ଏବଂ ଫ୍ରଡ୍ ବୋଲି ସେମାନେ କହୁଥିଲେ। କାରଣ ଏ ଡାକ୍ତର ନାଁ ପକାଉଥିଲେ ଦେଶର ଏବଂ ଦେଶର କ୍ଷତି କରୁଥିଲେ, ଦେଶର ବଦନାମ କରୁଥିଲେ, ଦେଶକୁ ସେମାନଙ୍କ ଠାରୁ ଲାଞ୍ଚ ନେଇକିରି। ତେଣୁ ଆକୁ ନେଇକିରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲୋକେ ଦାବି କରିଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ପାର୍ଟକୁ ଯଦି ଆମେ ଦେଖିବା, ତାହେଲେ ସେମାନେ ଦୁର୍ବ୍ୟବହାର ମଧ୍ୟ ସେ ଯେଉଁ ରହିଛନ୍ତି ଯେଉଁମାନେ ସିପିଂ ଏଜେଣ୍ଟ, ସେମାନଙ୍କୁ ଅତି ଅଶାଳୀନ ବ୍ୟବହାର, ତୁ ତା ବ୍ୟବହାର କରୁଥିଲେ। ସେମାନଙ୍କୁ ଯେତେବେଳେ ସିପ୍ ଭିତରକୁ, ବୋର୍ଡିଂ ଭିତରକୁ ଯାଉଥିଲେ, ସେମାନଙ୍କୁ ବାହାରେ ରହିବା ପାଇଁ କହୁଥିଲେ। ତେଣୁ ଗୋଟେ ଭୟଙ୍କର ପରିସ୍ଥିତି ସେ ସୃଷ୍ଟି କରୁଥିଲେ ଏବଂ ଜାଣିଶୁଣି କ୍ଲିୟରାନ୍ସ ଦେବାକୁ ବିଳମ୍ବ କରୁ।
ବିଲକୁଲ, ଏବଂ ଆପଣ ଯାହା କହୁଛନ୍ତି ମନୋଜ, ଗୋଟିଏ ପରେ ଗୋଟିଏ ଗୁମର ଆହୁରି ଫିଟିବାରେ ଲାଗିଛି। ଇଏ ଅପମାନିତ କରିଛନ୍ତି, ସାରା ଦେଶ ଲଜ୍ଜିତ ଏ ଡାକ୍ତରଙ୍କ ପାଇଁ, କାହିଁକିନା ଯେଉଁମାନେ ବାହାରୁ ଯେଉଁ ସିପ୍ ଗୁଡ଼ିକ ଆସୁଥିଲା, ସେମାନେ ଯେଉଁ କମ୍ପାନିଜ ମାନେ ରହିଛନ୍ତି, ସେମାନଙ୍କର ଇଏ ଗୋଟେ ଧାରଣା ହେଇଯାଉଥିଲା କି ଭାରତୀୟ ଯେଉଁମାନେ ରହିଛନ୍ତି ଏମାନେ ସମସ୍ତେ ମୁନାଫାଖୋର ଏବଂ ଏମାନେ ଲାଞ୍ଚ ନିଅନ୍ତି। ଏଭଳି ସ୍ଥିତିରେ ଆଙ୍କ ବିରୁଦ୍ଧରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏବଂ ମନୋଜ ଦାସ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।